ମନୋଜ ଦାସ। ସମୟ ଆଜି ରାତି 12ଟା, ଆଉ ସ୍ଥାନଟା ସେ ଲକ୍ଷ୍ମୀ ସାଗର ଓଭରବ୍ରିଜ। ଆସୁଛି, ଆସୁଛି। ମାନେ ତୋ ଖୁସି ପାଇଁ, ତୋ ଖୁସି ପାଇଁ ତୋ ଭାଇ ଆଜି ମଣିଷ ମାରିବ।
ଏଠି ତ ସେମିତି କିଛି ଜଣାପଡୁନି। ସାର୍ ଫୋନ୍ କରିଥିଲେ, ଓଭରବ୍ରିଜ ପାଖରେ ଗଣ୍ଡଗୋଳ ହେଇଛି। ଏଠି ତ ସେମିତି କିଛି ଜଣାପଡୁନି। ତାହେଲେ ମତେ କିଏ ଫୋନରେ ରଙ୍ଗ ଇନଫର୍ମେସନ କରିଥିଲା? ଓ ନୋ, ଆଜି ରାତିଟା ପୁରା ବେକାର ହେଇଗଲା।
ଶୁଭରାତ୍ରି ଇନ୍ସପେକ୍ଟର। ଏ ରାତିଟା ଜମା ବେକାର ଯିବନି ଇନ୍ସପେକ୍ଟର। ଏ ରାତିରେ ଅନେକ କିଛି ଘଟିବାର ଅଛି।
Who are you? ଆଉ ଏତେ ରାତିରେ ଏଠି କାହିଁକି?
ସୁପାରି କିଲର, ମାନେ ପଇସା ନେଇ ମଣିଷ ମରା ମଣିଷ। ତମକୁ ମର୍ଡର କରିବା ପାଇଁ ମୁଁ ଲକ୍ଷେ ଟଙ୍କା ଆଡଭାନ୍ସ ଆଣିଛି।
You bloody bastard! ତୁ ମତେ ଧମକ ଦେଖାଉଛୁ? ଆଜି ମୁଁ ତୋତେ ଏଇଠି ଏନକାଉଣ୍ଟର କରିବି।
କଣ ଇନ୍ସପେକ୍ଟର, ତୋ ରିଭଲଭର ନବୁ? ନବୁ, ନେ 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 ନେ, ତ ଗୁଳି ନେ। ରିଭଲଭର।
ଦେଖ ଭାଇ, ଦେଖ, ତମ ସହିତ ମୋର କଣ ଶତ୍ରୁତା ନାହିଁ। ତମେ ମତେ ମାରିବ କାହିଁକି? ଆଜି ମୋ ବାସର ରାତି, ଘରେ ମୋ ସ୍ତ୍ରୀ ମୋ ଫେରିବା ବାଟକୁ ଚାହିଁ ବସିବ। ମତେ
ମୋ ଫେରିବା ବାଟକୁ ଚାହିଁ ବସିଥିବ, ସେତେବେଳେ ଶାଢ଼ୀ ଶଙ୍ଖା ସିନ୍ଦୁର ନେଇ ମୋ ଭାଇ ମୋ ଘରକୁ ଆସିବ। ଆଜି ଭଉଣୀର ରାକ୍ଷୀ ଆଗରେ ଧୀର ସିନ୍ଦୁର ଫିକା ପଡ଼ିବ।
ନାଇଁ।
କାମ ସରିଲା। ଲାଶଟାକୁ ନେଇ ମାଲିକ ପାଖରେ ପହଞ୍ଚେଇ ଦେଲେ ମତେ ମିଳିବ ଲକ୍ଷେ ଟଙ୍କା। ୟେସ୍।
ଦେଇଗଲା ଦାଗ ଅଦିନ ମେଘ ଦେଇଗଲା ଦାଗ ଅଦିନ ମେଘ, ଅଦିନ ମେଘ।
ସ୍ୱାର୍ଥପର, ଏଠି ସମସ୍ତେ ଜଣେ ଜଣେ ସ୍ୱାର୍ଥପର, ଆଉ
ସବୁଠୁ ଅଧିକ ସ୍ୱାର୍ଥପର ଏ ନାରୀ ସମାଜ। ଭଲ ପାଇବାର ମିଛି ମିଛିକା ଛଳନା କରି ଏମାନେ କେବଳ ପୁରୁଷମାନଙ୍କୁ ଠକି ଚାଲନ୍ତି, ଆଉ ନିଜ ଯୌବନର ମୋହ ଦେଖାଇ ଏମାନେ କେବଳ ପୁରୁଷମାନଙ୍କୁ କଣ୍ଢେଇ ପରି ନଚାନ୍ତି। ଏଇ ଯେମିତି ମୋ ମାନି ମୋ ସହିତ ମିଛି ମିଛିକା ଅନ୍ଧୁଣୀର ଅଭିନୟ କରି ଶେଷରେ ମୋ ଭାଇ କି ବାହାଇ ଯାଇଛି। ଆରେ ଆରେ ନାରୀ ଜାତି, ତୁମେ ମହାନ। Nice mother India, very nice. ରାତିଟାରେ ବାଟ ଅଧାରେ ତମେ ଶୋଇଛ କଣ? କଣ ବନ୍ଧୁ, ତମକୁ ବି କଣ ତମ ପ୍ରେମିକା ଧୋକା ଦେଇ ଆଉ କାହାକୁ ବାହାଇ ଯାଇଛି? ମାଇଣ୍ଡ କରନି, ମାଇଣ୍ଡ କରନି ବନ୍ଧୁ। ଆଜିକାଲି ଝିଅମାନଙ୍କର ଏଇଟା ପରା ଗୋଟା ହବି। ଉଠ ବନ୍ଧୁ, ଉଠ। ଏଇ ଦେଖ, ମୁଁ ବି ଜଣେ ବିଫଳ ନାୟକ। ଆଉ ମୁଁ କେମିତି ଏଇ ମଦକୁ ଆଶ୍ରା କରି ବଞ୍ଚିଛି। ଉଠ ବନ୍ଧୁ, ଉଠ। ଏ ବନ୍ଧୁ। ଭାଇ,
କଣ ହେଇଛି ସତ୍ୟ? ସତ୍ୟ, ତୁମ ହାତରେ ରକ୍ତ?
ସବୁ ସରିଗଲା ଭାଉଜ, ସବୁ ସରିଗଲା। ମୋ ମନୋଜ ଭାଇକୁ କିଏ, ମୋ ମନୋଜ ଭାଇକୁ କିଏ ମାରି ଦେଇଛି।
ଉଠ ମନୋଜ, ମନୋଜ, ତମେ ପରା ମତେ କଥା ଦେଇଥିଲ ତମେ ଫେରି ଆସିବ ବୋଲି। ଉଠ ମନୋଜ, ଏଇ ଆଜି ପରା ଆମ ବାସର ରାତି। ଉଠ ମନୋଜ, ଉଠ।
କଣ ହେଇଛି ବୋମା? ତମେ ଏମିତି କାନ୍ଦୁଛ କାହିଁକି? ମନୋଜ କଣ ତମକୁ କିଛି କହିଛି? ଠିକ ଅଛି, ଆସୁ ସେ ଆଜି, ମୁଁ କାନ ଧରି ତାକୁ ପଚାରିବି।
ତମ ଶାସନର ଶୁକ୍ଳ ରୂପଟି ସେ ବହୁତ ଦୂରକୁ ଚାଲି ଯାଇଛନ୍ତି ଭାଇ, ସେ ଆଉ କେବେ ବି ଫେରିବେନି।
ମାନେ?
କେବେ ବି ଫେରିବେନି।
ମନୋଜ, ଏ ମନୋଜ, ମନୋଜ, ଆରେ ତୁ କଥା କହ ମନୋଜ। ଏ ମନୋଜ, ମନୋଜ, ଆରେ ମୁଁ ତ ଭାଇ ଡାକୁଛି ମନୋଜ, ମୁଁ ତ ଭାଇ ଡାକୁଛି। ଏ ମନୋଜ, ଆରେ କଥା କହ। ଆରେ ମୁଁ ତୋତେ ବିଲେଇ କରିଦେଇଥିଲି ବୋଲି ଆରେ ତୁ ମୋ ଉପରେ ଅଭିମାନ କରିଛୁ। ଏ ମନୋଜ, ମନୋଜ, ଆରେ କଥା କହ ମନୋଜ, ମୁଁ ତ ଭାଇ ଡାକୁଛି। ଆରେ ମୁଁ ତ ଭାଇ ଡାକୁଛି। ଏ ବୋଉମା, ଆରେ ମୋ ମନୋଜ କିଏ ମାରିଛି? କିଏ ମାରିଛି ମୋ ମନୋଜକୁ?
ଏଇ ସତ୍ୟ, ଏଇ ସତ୍ୟ ମୋ ମତର ସିନ୍ଦୁରକୁ ପୋଛି ଦେଇଛନ୍ତି।
ନାଇଁ ଭାଇ, ମୋ ଭାଇକୁ ମାରିଲେ ଭାଇ।
ହଁ, ତମେ ମାରିଛ, ତମେ ମୋ ସ୍ୱାମୀକୁ ମାରିଛ। ଆଉ ତା ପ୍ରମାଣ ହଉଛି ତମ ହାତରେ ଥିବା ସେ ରକ୍ତାକ୍ତ ଭୁଜାଲି।
ତାମାନେ ମୁଁ କଣ ମୋ ଭାଇକୁ ମାରି ଦେଇଛି?
ହଁ, ମାରିଛ ତମେ।
ନାଇଁ ନାଇଁ ଭାଇ, ନାଇଁ।
ସାନ ବୋଉ କେବେ ମିଛ କଥା କହିବେନି। ତୋ ହାତରେ ସେ ରକ୍ତ ଲଗା ଭୁଜାଲି ସ୍ପଷ୍ଟ ପ୍ରମାଣ କରିଦଉଛି ତୁ ମୋ ମନୋଜକୁ ମାରି ଦେଇଛୁ। ହଁ, ତୁ ମୋ ମନୋଜକୁ ମାରି ଦେଇଛୁ। ଆରେ କେମିତି ଗୋଟାଏ ଭାଇ ଆଉ ଗୋଟେ ଭାଇକୁ ମାରି ପାରିଲୁ? ତୁ ଗୋଟେ ଖୁନି, ତୁ ଗୋଟେ ହତ୍ୟାକାରୀ। ମୁଁ ତୋତେ ଆଜି ପୋଲିସ ଦେବି। ପୋଲିସ।
ଦେବି, ପୋଲିସ ଦେବି ତତେ।
ନାଇଁ ନାଇଁ, ତମେ ପୋଲିସ ଫୋନ କରନା।
ନାଇଁ, ମୁଁ ଫୋନ ପୋଲିସକୁ ଦେବି।
ନାଇଁ ନାଇଁ,
ସାର୍, ମୋ ଭାଇକୁ ମର୍ଡର କରାଯାଇଛି ଆଉ ଆସାମୀ ଜଣକୁ ଏଇ ମୋ ଘରେ ଅଛି। ଆପଣ ଶୀଘ୍ର ଆସନ୍ତୁ ସାର୍, ଆପଣ ଶୀଘ୍ର ଆସନ୍ତୁ ସାର୍, ଆପଣ ଶୀଘ୍ର ଆସନ୍ତୁ।
ଏଇ, ତମେ ଏଇଠି ଅଛ? ତମେ ପରା କହୁଥିଲ ଆମେ ସମସ୍ତେ ଆଜି ସାଙ୍ଗ ହେଇ ଖାଇବା। ତମେ ଯୋଉ ବଡ ଭାକୁର ମାଛଟା ଆଣିଥିଲ, ମୁଁ ଆଜି ତାକୁ ନିଜ ହାତରେ ରୋଷେଇ କରିଛି, କାରଣ ଆମ ମନୋଜ ଭାକୁର ମାଛ ଖାଇବାକୁ ଭଲ ପାଆନ୍ତି। ଏଇ, ଆଉ ଡେରି କରୁଛ କାହିଁକି ଯେ ମନୋଜକୁ ଡାକି ଶୀଘ୍ର ଆସ।
ଏ ଶାନ୍ତି, ତମ ମନୋଜ ଆଉ ତମ ଡାକ ଶୁଣି ପାରିବନି ଶାନ୍ତି, ସେ ମହାନିଦ୍ରାରେ ଶୋଇଯାଇଛି। ଏଇ ଦେଖ ଶାନ୍ତି, ଏଇ ଦେଖ।
ମନୋଜ, ତମେ ପରା ଖାଇବ। ମନୋଜ, ମନୋଜ, ମନୋଜ!
ମିଷ୍ଟର ଦାସ, ଏଇ ଟିକକ ପୂର୍ବରୁ ଆପଣ ପୋଲିସ ଷ୍ଟେସନକୁ ଫୋନ କରିଥିଲେ, ଆପଣଙ୍କ ଘରେ ଗୋଟେ ମର୍ଡର ହୋଇଛି।
ଏଇ ଦେଖନ୍ତୁ ସାର୍, ମୋ ଭାଇକୁ ମର୍ଡର କରାଯାଇଛି।
ଓ ମାଇ ଗଡ୍! ଆଚ୍ଛା, ଏ ମର୍ଡର କିଏ କରିଛି?
ଏ ମର୍ଡର ମୋ ସାନ ଭାଇ ସତ୍ୟ କରିଛି।
ନାଇଁ ସାର୍, ନାଇଁ, ମୁଁ ସତ କହୁଛି ସାର୍, ମୁଁ ସତ କହୁଛି। ଏ ମର୍ଡର ମୁଁ କରିନି ସାର୍, ଏ ମର୍ଡର ମୁଁ କରିନି।
ଆଚ୍ଛା ମିଷ୍ଟର ଦାସ, ଆପଣଙ୍କ ସାନ ଭାଇ ଯେ ମର୍ଡର କରିଛନ୍ତି, ଏହାର କ'ଣ ପ୍ରମାଣ ଆପଣଙ୍କ ପାଖରେ ଅଛି?
ପ୍ରମାଣ ମୁଁ ନିଜେ ସାର୍, ମୁଁ ତାଙ୍କ ସ୍ତ୍ରୀ। ଏ ମର୍ଡର ମୁଁ ମୋ ନିଜ ଆଖିରେ ଦେଖିଛି।
ସାର୍, ଆପଣ କ'ଣ ଦେଖିଛନ୍ତି?
ସାର୍, ମୁଁ ଘର ଭିତରେ ଥିଲି, ହଠାତ୍ ବହୁତ ଜୋରରେ ଚିତ୍କାର ଶୁଭିଲା ଆଉ ମୁଁ ବାହାରକୁ ଆସି ଦେଖେ ତ ଏଇ ସତ୍ୟ ମଦ ନିଶାରେ ମୋ ସ୍ୱାମୀକୁ ଏଇ ଭୁଜାଲି ରାଣୀ ମାରି ଦେଇଛନ୍ତି।
କନେଷ୍ଟବଳ, ଭୁଜାଲିଟାକୁ ସିଜ୍ କର।
ନା, ମୋ ସ୍ୱାମୀକୁ ଆପଣ ଆରେଷ୍ଟ କରିପାରିବେନି।
ଓ,
ତାଙ୍କର ଅପରାଧ କଣ?
ତାଙ୍କର ଅପରାଧ ହଉଛି ସେ ଇନ୍ସପେକ୍ଟର ମନୋଜ ଦାସକୁ ମର୍ଡର କରିଛନ୍ତି।
ନା, ଏସବୁ ମିଛ କଥା।
ନା, ଏକଥା ସତ ସାର୍। ଆକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ। ମୁଁ ୟାକୁ ଫାଶୀ ଖୁଣ୍ଟରେ ଦେଖିବାକୁ ଚାହେଁ।
ନାଇଁ।
ଦେଖନ୍ତୁ, ଆପଣଙ୍କର ଯାହା କହିବାର ଅଛି ଆପଣ ଆସି କୋର୍ଟରେ କହିବେ। କନେଷ୍ଟବଳ, ଆସାମୀକି ଆରେଷ୍ଟ କରିକି ଥାନାକୁ ନେଇ ଚାଲ। ହଁ, ଡେଡ୍ ବଡିକି ପୋଷ୍ଟମର୍ଟମ କରିବା ବ୍ୟବସ୍ଥା କର।
ସତ୍ୟ, ଏ ସତ୍ୟ, ଯିବା ପୂର୍ବରୁ କଣ କିଛି କହିବନି?
ଏ ଭାଉଜ, ମୁଁ ତ ଏବେ କୂଅ ଭିତରେ ଏକା ବେଙ୍ଗ ହୋଇଯାଇଛି ଭାଉଜ। ସମସ୍ତେ ଖାଲି ମୋ ଉପରକୁ ଟେକା ଫିଙ୍ଗୁଛନ୍ତି, ହେଲେ ମୋ ଚିତ୍କାର କେହି ଶୁଣି ପାରୁନାହାନ୍ତି ଭାଉଜ।
ସତ୍ୟ, ନାଇଁ ସତ୍ୟ, ନାଇଁ।
ଭାଉଜ, ସେ ଅଦିନ ମେଘଟା ଏମିତି ମୋ ଜୀବନ ଆକାଶରେ ଦାଗ ଲଗେଇଦେଲା ଯେ ସେ ଦାଗ ଆଉ କେବେ ଲିଭିବନି ଭାଉଜ, କେବେ ଲିଭିବନି। କାହିଁକି ଜାଣିଛ ଭାଉଜ? କାହିଁକି ନା ଦେଇଗଲା ଦାଗ ସେଇ ଅଦିନ ମେଘ।
ସମୟ ଖେଳୁଛି ଖେଳ ଚକା ଭଉଁରୀ, ସମୟ ସୁଅରେ ଭାସେ ସୁନା ସବାରି, ଆଖିର ଲୁହରେ ମରେ ନାହିଁ ଶୋଷ।
ଓଠରୁ ଅଲଗା ହେଇଗଲା ହସ। ହାୟ ରେ ଦଇବ, ହାୟ ରେ ଦଇବ, ହାୟ ରେ ଦଇବ, ତୋର ଇଏ କି ଭାବ? ଦେଇଗଲା ଦାଗ ଅଦିନ ମେଘ, ଦେଇଗଲା ଦାଗ ଅଦିନ ମେଘ। ଦେଇଗଲା ଦାଗ ଅଦିନ ମେଘ, ଦେଇଗଲା ଦାଗ ଅଦିନ ମେଘ।
ଶୁଣିଲେ ତ ସାର୍, ସେ ଅଦିନ ମେଘଟା ମୋ ଜୀବନ ଆକାଶରେ କେମିତି ଦାଗ ଲଗେଇଦେଲା। ଏଥର କୁହନ୍ତୁ ସାର୍, ମୁଁ କଣ ମୋ ଭାଇକୁ ମର୍ଡର କରିଛି? ଆଉ ମୁଁ କଣ ଆଇନ ଅପରାଧୀ?
ରିଲାକ୍ସ ସତ୍ୟ, ରିଲାକ୍ସ। ସେ ଅଦିନ ମେଘଟା ସିନା ତମ ଜୀବନରେ ଦାଗ ଲଗେଇଦେଲା, ହେଲେ ମୁଁ ଚେଷ୍ଟା କରିବି ତମ ଦେହରୁ ସେ କଳଙ୍କର ଦାଗ ପୋଛିଦେବା ପାଇଁ।
କାହିଁକି, କାହିଁକି ସାର୍, କାହିଁକି ବିନା ଦୋଷରେ ମତେ ଏକ ଖୁନି ଆସାମୀ ସଜାଇ ଦିଆଗଲା କାହିଁକି? ଆପଣଙ୍କ ଆଇନର ବିଚାର କଣ ଏଇଆ? ଜଣେ ନିର୍ଦ୍ଦୋଷକୁ ଦୋଷୀ ପ୍ରମାଣ କରି ପ୍ରକୃତ ଦୋଷୀକୁ ଫୁଲମାଳ ପିନ୍ଧେଇବା?
ଦେଖନ୍ତୁ ସତ୍ୟବାବୁ, ବଡ଼ ବିଚିତ୍ର ଆପଣଙ୍କ ଜୀବନ ନାଟକର କାହାଣୀ।
ସାର୍,
ହେଲେ ମୁଁ ଆପଣଙ୍କୁ କଥା ଦଉଛି, ଉପଯୁକ୍ତ ସାକ୍ଷୀ ପ୍ରମାଣ ସଂଗ୍ରହ କରି ମୁଁ ଆପଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିବି।
ସାର୍,
ଆଉ ମୋର ବିଶ୍ୱାସ, ଆପଣ ଦିନେ ନା ଦିନେ ନିର୍ଦ୍ଦୋଷରେ ଖଲାସ ହେବେ।
ସାର୍,
ଆଉ ସେ ଅଦିନ ମେଘ କାହାଣୀର ଅନ୍ତଟା ନିଶ୍ଚୟ ଘଟିବ।
ସାର୍,
ହୁଁ, ସାର୍ ନୁହେଁ, ବନ୍ଧୁ, ବନ୍ଧୁ ବୋଲି ଡାକ।
ଆଜି ମୁଁ ବହୁତ ଖୁସି। ଏତେ ଦିନ ପରେ ମୁଁ ମୋ ଭଉଣୀକୁ ଦେଖା କରିବା ପାଇଁ ତା ଶାଶୁଘରକୁ ଯାଉଛି। ଏ ମାନେ, ତୋତେ ମୁଁ ଅନେକ କଷ୍ଟ ଦେଇଛି, ହେଲେ ତୁ ବୁଝିପାରିବୁନି ତୋ ପାଇଁ ତୋ ଭାଇ ହୃଦୟରେ କେତେ ସ୍ନେହ ଅଛି। ଏଇ ଦେଖ, ତୋ ପାଇଁ ମୁଁ ନାଲି ପାଟ, ଶଙ୍ଖା ସିନ୍ଦୁର କେତେ କଣ ନେଇ ଆସିଛି। ଏ ନାଲି ପାଟଟା ତୋ ଦେହକୁ ଭାରି ମାନିବ। ହଁ, ଭାରି ମାନିବ। ହେଲେ ଆରେ, ସେଠି ଗୋଟେ ଜୁଇ ଜଳୁଛି, ବୋଧେ କିଏ ମରିଯାଇଛି। କିନ୍ତୁ ମୁଁ ଭୁଲ ରାସ୍ତାରେ ଚାଲି ଆସିନି ତ? ନା, ମୋତେ ରାସ୍ତା ପଚାରିବା ପାଇଁ ପଡ଼ିବ। ଓ ବାବୁ, ଟିକେ ଶୁଣିବ?
ମତେ ଡାକିଲେ ବାବୁ?
ହଁ।
କାହିଁକି ଡାକିଲେ?
ଆଚ୍ଛା ଭାଇ, ସୁଜନପୁର ଗାଁକୁ କୋଉ ରାସ୍ତା?
ଆପଣ ବୋଧେ ନୂଆ ହେଇକି ଆସିଛନ୍ତି ବାବୁ।
ହଁ
ଏଇ ଯୋଉ ରାସ୍ତାଟା ଦେଖୁଛନ୍ତି, ଏଇଟା ପୁରା ସୁଜନପୁର ଗାଁକୁ ଯାଇଛି।
ହଁ
ଏଇ ଯୋଉ ଗାଁଟା ଦେଖାଯାଉଛି, ସେଇଟା ହଉଛି ସୁଜନପୁର।
ହଁ ହଁ ହଁ। ଆଚ୍ଛା ଭାଇ, ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି?
ନାଇଁ, ପଚାରନ୍ତୁ।
ଆପଣଙ୍କର କ'ଣ ହେଇଛି?
କଣ ଆଉ ହବ ବାବୁ, ମୋର ଗୋଟେ ଭାଇ ମରିଯାଇଛି, ମୁଁ ତାରି ଶବ ସତ୍କାର କରିପାରୁଛି। ଭଗବାନ ମୋ ଠାରୁ ତାକୁ ଛଡେଇ ନେଲେ ବାବୁ, ଛଡେଇ ନେଲେ ତାକୁ।
ହଁ ଆଜ୍ଞା, ଭଗବାନଙ୍କର ବଡ଼ ବିଚିତ୍ର ଏ ସୃଷ୍ଟି। କେତେବେଳେ କାହା ଭାଗ୍ୟରେ କ'ଣ ଲେଖା ଅଛି ସେ କଥା କିଏ କହିପାରିବ? ତଥାପି ଏ ନିଷ୍ଠୁର ସତ୍ୟକୁ ଆମକୁ ମାନି ନେବାକୁ ପଡ଼ିବ।
ସେଇ କଥା ବାବୁ, ସେଇ କଥା। ହେଲେ ମୋ ଘରର ବୋହୂଟା ସେ ନିଷ୍ଠୁର ଆଦେଶକୁ ମାନି ନେଇ ପାରୁନି ବାବୁ।
ମାନେ?
ଆରେ ବାବୁ, ପାରିବେ ମୋ ଘରକୁ ଯାଇ ମୋ ବୋହୂଟାକୁ ଟିକେ ବୁଝେଇ ଦେଇପାରିବେ?
ହ୍ୱାଟ?
ତା ସ୍ୱାମୀ ମରିଯାଇଥିଲେ ବି ସେ ବିଧବା ହବାକୁ ଚାହୁଁନି।
ନିଷ୍ଠୁର ନିୟତ ଆଦର୍ଶକୁ ସେ ମାନି ନେଇପାରୁନି ବାବୁ।
ମୁଁ
ହଁ ବାବୁ, କେମିତି ମାନିବ? ବିବାହର ଚତୁର୍ଥ ଦିନରୁ ତା ପାଦରୁ ଅଳତା ନ ଲିପୁଣୁ ତା ମଥାର ସିନ୍ଦୁର ଲିଭିଗଲା। ଏ କଥାକୁ ସେ କେମିତି ମାନିବ ବାବୁ? ସେ କେବଳ ପାଗଳି ପ୍ରାୟ ହେଇ କାନ୍ଦୁଛି ବାବୁ।
ବଡ଼ ଆଶ୍ଚର୍ଯ୍ୟ କଥା, ସ୍ୱାମୀ ମରିଯିବା ପରେ ସ୍ତ୍ରୀ ବିଧବା ହେବା ବିଧିର ନିର୍ଦ୍ଦେଶ।
ଏଇ କଥା ବାବୁ, ହେଲେ ମୋ ବୋଉଟା ସେ କଥା ମାନିବାକୁ ଚାହୁଁନି ବାବୁ। ମୁଁ ମୋ ମନ କହୁଛି ଆପଣ ତାକୁ ବୁଝେଇ ଦେଇପାରିବେ, ବୁଝେଇ ଦେଇପାରିବେ ଆପଣ ତାକୁ।
ଠିକ ଅଛି, ମୋ ଭଉଣୀ ଘରକୁ ଯିବା ବାଟରେ ମୁଁ ଆପଣଙ୍କ ଘରକୁ ଯାଇ ଆପଣଙ୍କ ସାନ ବୋଉକୁ ବୁଝାଇବା ପାଇଁ ଚେଷ୍ଟା କରିବି।
ବାବୁ, ବାବୁ, ଏତିକି କରିପାରିଲେ ମୁଁ ଆପଣଙ୍କ ପାଖକୁ ଚିରଋଣୀ ହେବି ବାବୁ, ଚିରଋଣୀ ହେବି। ଠିକ ଅଛି ବାବୁ, ଆପଣ ମୋ ସାଙ୍ଗେ ଆପଣଙ୍କ ଘରକୁ ଚାଲନ୍ତୁ।
ଠିକ ଅଛି,
ଆପଣ ଭାବି ନେବେ ଆପଣଙ୍କ ଭଉଣୀ ପରି ମୋ ସାନ ବୋଉ ବି ଆପଣଙ୍କର ଭଉଣୀ। ଚାଲନ୍ତୁ ବାବୁ, ଚାଲନ୍ତୁ।
ଠିକ ଅଛି, ଚାଲନ୍ତୁ।
ଦେଇଗଲା ଦାଗ ଅଦିନ ମେଘ ସେ ଦେଇଗଲା ଦାଗ ଅଦିନ ମେଘ।
ହେ ମନୋଜ, ଏ ଅନ୍ଧୁଣୀ ମାନିକି ଆଖି ଦେଇ ତା ସଂସାରଟାକୁ ଅନ୍ଧାର କରିଦେବାର ମାନେ କଣ? ବାସର ରାତିରେ ମୁଁ ତମକୁ ଚାହିଁ ବସିଥିଲି, ହେଲେ ତମେ ଆଉ ଫେରିଲନି। ଏମାନେ ସମସ୍ତେ ମିଶି ମତେ ବିଧବା କରିଦେବାକୁ ବସିଛନ୍ତି, ମୋ ଶଙ୍ଖା ସିନ୍ଦୁର ଭାଙ୍ଗିଦେବା ପାଇଁ ବସିଛନ୍ତି। ହେଲେ ମୁଁ ତମକୁ କେବେ ବି ମୋ ପାଖରୁ ଦୂରେଇ ଦେଇପାରିବିନି। ତମେ ଏମିତି ମୋ ଶଙ୍ଖା ସିନ୍ଦୁରରେ ବଞ୍ଚିକି ଥାଅ, ବଞ୍ଚିକି ଥାଅ, ତମେ ବଞ୍ଚିକି ଥାଅ।
ବଞ୍ଚିବା ମରିବା ତ ନିୟତିର ଖେଳ ଭଉଣୀ। ଦେଖନ୍ତୁ ଭଉଣୀ, ମୁଁ ଜଣେ ଅପରିଚିତ ଲୋକ ହେଲେ ବି ମୁଁ ଯେତେବେଳେ ତମକୁ ଭଉଣୀ ବୋଲି ସମ୍ବୋଧନ କରିସାରିଲିଣି, ହିସାବରେ ତମେ ମୋ ଭଉଣୀ।
ଯଦି ଭଉଣୀ ବୋଲି ଭାବୁଛନ୍ତି ତାହେଲେ ସେମାନଙ୍କୁ ବୁଝେଇ ଦିଅନ୍ତୁ, ସେମାନେ ମୋ ଶଙ୍ଖା ସିନ୍ଦୁର ଭାଙ୍ଗିଦେବା ପାଇଁ ବସିଛନ୍ତି।
କିନ୍ତୁ ତୁମକୁ ଏ ନିଷ୍ଠୁର ସତ୍ୟକୁ ମାନି ନେବାକୁ ପଡ଼ିବ।
ଆପଣ ବି
ହଁ, ଏ ହିନ୍ଦୁ ଧର୍ମର ପରମ୍ପରା କହେ ସ୍ୱାମୀ ମରିଯିବା ପରେ ସ୍ୱାମୀର ଆତ୍ମାକୁ ଶାନ୍ତି ଦେବାକୁ ହେଲେ ସ୍ତ୍ରୀକୁ ବିଧବା ହେବାକୁ ହୁଏ। ଆଉ ତମେ କ'ଣ ଚାହଁନା ତମ ସ୍ୱାମୀର ଆତ୍ମା ଶାନ୍ତି ପାଉ? ଆଉ ତମେ କ'ଣ ଚାହଁ ତମ ସ୍ୱାମୀର ଆତ୍ମା ପ୍ରେତ ଆତ୍ମା ହେଇ ଘୁରି ବୁଲୁ?
ନାଇଁ, ଏହା ମୁଁ କେବେ ବି ଚାହେଁନି।
ହେଲେ ଆସନ୍ତୁ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅନ୍ତୁ, ମୋ ମଥାରେ ସିନ୍ଦୁରକୁ ପୋଛି ଦିଅନ୍ତୁ, ମତେ ଧଳା ଶାଢୀ ପିନ୍ଧାଇ ବିଧବା କରିଦିଅନ୍ତୁ।
ନାଇଁ, ମୁଁ ଏ ଶାଢ଼ୀ ମୁଁ ମୋ ଭଉଣୀ ପାଇଁ ଆଣିଛି।
ଏ ଟିକେ ପୂର୍ବରୁ ଆପଣ ପୁରା ମତେ ଭଉଣୀ ବୋଲି କହୁଥିଲେ, ଆଉ ଡେରି କରୁଛନ୍ତି କାହିଁକି? ଆସନ୍ତୁ, ଦିଅନ୍ତୁ ସେ ଶାଢୀଟା ମତେ ଦିଅନ୍ତୁ, ଦିଅନ୍ତୁ କହୁଛି।
ନାଇଁ, ଏ ଶାଢ଼ୀ ମୋ ଭଉଣୀ ପାଇଁ ଆଣିଛି। ନାଇଁ, ନାଇଁ।
ଦେଖ ଭାଇ, ଦେଖ, ତୋ ଭଉଣୀ ଆଜି କେମିତି ବିଧବା ହେଇଯାଇଛି, ତା ସଂସାରଟାରେ କେମିତି ଅଦିନ ମେଘଟା ଦାଗ ଲଗେଇ ଦେଇ।
ହେ ଭଗବାନ, ମୁଁ ସବୁ କଣ ଦେଖୁଛି? ମୋ ଭଉଣୀର ଅବସ୍ଥା ଦେଖିବା ପୂର୍ବରୁ ତମେ ମତେ ମାରିଦେଲନି କାହିଁକି? ଏ ମାନେ ତୋ ସ୍ୱାମୀ ମଲେ କେମିତି? ତୋ ସ୍ୱାମୀ ମଲେ କେମିତି?
ମୋ ସ୍ୱାମୀ ମରି ନାହାନ୍ତି ଭାଇ, ମୋ ସ୍ୱାମୀକୁ ମାରି ଦିଆଯାଇଛି।
ହଉ What? ମାନେ ଏ ମାନେ ହ୍ୟାଲୋ, ତୋତେ ଟିକେ ଶଙ୍କା ସିନ୍ଦୁର ବେଶରେ ଦେଖି ବୋଲି ତୋ ଭାଇ ଯୋଉ ଜଘନ୍ୟ ପାପ କରିଛି, ସେ କଥା ତୁ ଜାଣିଲେ ତୁ ମୋ ମୁହଁରେ ଚାପ ପକାଇବୁ, ତୁ ମୋ ମୁହଁରେ ଚାପ ପକାଇବୁ।
ଭାଇ, ତୁ କାନ୍ଦୁଛୁ? ହେଲେ ତୋ ଆଖିରେ ଲୁହ ଦେଖିଲେ ମୁଁ ସହିପାରିବିନି। କାହିଁକି ଜାଣିଛୁ? ତୁ ପରା ମୋର ଗୋଟିଏ ବୋଲି ଭାଇ।
ମାଲି, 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 ପୋଲିସ, ପୋଲିସ ମୋ ପଛରେ ପଡ଼ିଚାଲିଛି। ସେ ଆସି ପହଞ୍ଚାଇପାରେ। ନାଇଁ, ମତେ ଆରେଷ୍ଟ କରିବା ପୂର୍ବରୁ ମତେ ଏଠି ଖସିବାକୁ ପଡ଼ିବ। ମୁଁ ଆସିବି ମାଲି, ମୁଁ ଆସିବି।
ହେଇଗଲା ଦାଗ ଅଦିନ ମେଘ ଦେଇଗଲା ଦାଗ ଅଦିନ ମେଘ।
ହଉରେ, ଏ ଫୁଲମାଳ କଣ ମୁଁ ଆଣିଥିଲି, ତୁ ମୁଣ୍ଡ ଦେଖେଇଦେଲୁ?
ଆରେ ମୁଁ ଆଣିଥିଲି, ତୁ ମୁଣ୍ଡ ଦେଖେଇଦେଲୁ।
ଏ କାହାର ସେ ଫୁଲମାଳ କାଢିଲୁ? ଏ ଶଳା ଛିଡେଇ ଦେଲୁ ରେ। ନେ, ଯେତିକି ହଉଛି ରଖିତା, ବାନ୍ଧିଦେ, ବାନ୍ଧିଦେ, ବାନ୍ଧିଦେ। ଓ।
ତୁ କଣ ବର ବେଶରେ? ଆରେ କଥା କଣ?
ମୁଁ ବର ବେଶରେ ଓରେ, ଆଜି ବା ମୋର ବାହାଘର, ଡ୍ରେସରୁ ଜାଣିପାରୁନୁ?
ବାହାଘର?
ହଁ, ମତେ ବା ପେଣ୍ଠି ଫୋନ କରିକି ଡାକିଛି ଆସିବା ପାଇଁ। ମୁଁ ଏକାଥରେ ଯେମିତି କହିଲା ନାଇଁ, ରେଡି ହେଇକି ରହିଛି।
ଏ ଶଳା, ଏ ଶଳା ପେଣ୍ଠି ବି ମତେ ଫୋନ କରିକି ଏଇଆ କହିଛି। ହେ ଶଳା, ବେଳା ବେଳା ଖରାପ ପଡିଗଲା। ହୁଏ ଦଣ୍ଡା ବିଦାର, ଆଉ କଣ କରିବା?
ଏ ଏ କଣ ଆ ମଝିରେ ମୁଁ ଇଆଡେ ଅନ୍ୟ ମନସ୍କ, ତୁ କଣ ପେଣ୍ଠି ନା ଧରି ପକେଇଲୁ? ଅନେଇଲୁ ଶଳା, ପେଣ୍ଠି ନା ଧରିବୁ ମାନେ କେବେ ତୋ ଦଣ୍ଡା ଭାଙ୍ଗିଦେବି।
ତୋ ଦଣ୍ଡା ଭାଙ୍ଗିଦେବି।
ଆ ଯୋଗୁରୁ ମୁଁ ଦିନେ ଖସିକିରି ପଳେଇ ଯାଉଥିଲି ଦଣ୍ଡା ଭାଙ୍ଗିଦବ ବୋଲିକି। ନାଇଁ, ଏ ଗୋଟେ କାମ କର, ଆଜି ଭଙ୍ଗା ଭଙ୍ଗି ହବା, ଯିଏ ଜିତିବ ସିଏ ପେଣ୍ଠିକି ବାହା ହବ।
ଠିକ ଅଛି,
ରହିଲା ଜିତି।
ଠିକ ଅଛି।
ଥୋ ସେ ଫୁଲ ମାଳା ଆଇଲୁ। ଭିଡି ଭିଡିଓ
ହେଉଯାଉ ଯୁଦ୍ଧ,
ହେଇଯାଉ ଯୁଦ୍ଧ।
ଧରାସ୍ତ୍ର କର ରଣ।
ଆମେ ଆଉ ମରାମରି ହେଇକିରି କିଛି ଲାଭ ନାହିଁ, ବୁଝିପାରିଲୁ? ଧର ସେ ଫୁଲମାଳ ଧରିବା, ଆଗ ଆଖି ବୁଜିକିରି ଠିଆ ହବା, ଯିଏ ଗଳେଇ ଦବ ସିଏ ହବ। ଆଉ କଣ?
ତୋ ବିଦ୍ୟାରଣ ପକେଇଲୁ, ଆଖି ବୁଝିଲୁ ତ?
ହଁ, ମୁଁ ସବୁ ମୁଁ ବା ଆଜି ବିଲେଇଟା ଦେଖିକି ଆଇଥିଲି, ମୁଁ ଜାଣିଛି ମୋ ବେଳା ଭଲ ନାହିଁ।
ହଇଓ ମାଷ୍ଟରେ, ଇଏ ତମେ ଏମିତି କି ମରାମରି ହେଇଯାଉଛ କି? ଏ ତମେ କଣ ମରାମରି ହଉଛ? ଆଉ କଣ ବାକି ଅଛି? ହେ ଦେଖ ମୋ ଝୁଅ କେମିତି ବାହା ହେଇକିରି ଆଉଛି।
ହେ ମଉସା, ପେଣ୍ଠିକି ବାହାଘର କରିଦେଇଛ?
ଆଉ ହଁ, ମୁଁ ସେ କାମ ସାରି ଦେଇଛି।
ନାଇଁ, ଠାକୁରାଣୀ ପକେଇଲେ ସତ କଥା।
ହେ ତୋ ବାପା ବିଦ୍ୟାରାଣୀ, ଦେଖ ମୋ ଝିଅ ଯାଇ।
ଏ ଶଳା ସାର ଦେଲା ରେ।
ଓଏ ମଉସା, କେତେ କଷ୍ଟ କରି ତମ ଝିଅକୁ ଆମେ ଦଶମ ଡିଆଇଲୁ, ଶେଷରେ ତମେ ଆମକୁ ଛାଡି ଏଇଟା ସାଙ୍ଗରେ।
ଏ ଶଳା, ମୁଁ ବାଡ଼ିଆ ବାଡ଼ିଆ ହେଇକି ହଁ, ଏ ଶଳା କଣ କଲା ରେ ଏଇଟା? ଏ ମଉସା, ତମ ଝୁଅ ଜୋଇଁକି ଟିକେ ଆମକୁ ଦେଖଉନା, କିଏ ସିଏ?
ଏ ହେଇ ଦେଖେ ମୋ ଝିଅ ଜୋଇଁକି।
କାଇଁ?
ହେଇ।
ଯିବା।
ଦେଖ ଦେଖ।
ଯିବା, ଶେଷ ଥର ପାଇଁ ଦେଖିଦେଇ ଆସିବା।
ହଁ,
ମୁଁ କଣ କମ କଷ୍ଟ କରିଛି କିରେ, ମୁଁ ଜାଣିଛି। ଚାଲେ ଚାଲେ ଚାଲେ।
କିଏ ଶୁଣାଟା କିଏ ବେ?
ଓଇରେ ବନ୍ଧା।
ହଁ।
ଇଏ ବା ଆମ ସାରେ।
ସାରେ?
ହଁ।
ଏବେ କୋଉ ଥାନାରେ ଥିଲା?
ଶୁଣୁ, ଏ ଯେ ଆମର ନହେଲା ନାଇଁ ପଛେ କେବେ ଆମ ସାରଙ୍କର ହେଲାନି।
ବାସ୍ ବାସ୍ ବାସ୍, ଠିକ କଥା। ଏଥର ମୁଁ ପେଣ୍ଠିକି ବାହାରିଲି, ଏଥରକ ପେଣ୍ଠି ସାଙ୍ଗରେ ଖାଇବି, ପେଣ୍ଠି ପାଖରେ ରହିବି ଆଉ ପେଣ୍ଠି ପାଖରେ ଶୋଇବି।
ଇଏ ଶଳା କଣ କଲା ରେ?
ବାସ୍।
ଏ ମନ କଣ ବୁଝୁଛି?
ଏ କଣ କରିବା କହ।
ମଉସା।
ଏ ମାଷ୍ଟ୍ରେ, ଯାହା ତ ହେଲା ହେଲା, ଏ ମୋ ଝୁଅ ଜୁଆଇକି ଟିକେ ଆଶୀର୍ବାଦ କର।
ଆଶୀର୍ବାଦ।
କରିଦିଅ କରିଦିଅ, ଆସିବ।
ଆଶୀର୍ବାଦ ମଉସା, ଆଇଲୁ।
ଯା ଯା ଯା।
ଏ ମଉସା,
ଓଲୋ।
ଆମର ଏ ଆତ୍ମାକୁ ଦୁନିଆ ବାଧିଲା।
ହଁ, ବହୁତ ବାଧିବନି।
ବହେ ପାଠ ପଢେଇଛୁ କିନ୍ତୁ କିଛି ପାଇଲୁନୁ।
ବହୁତ ବଢିଆ ଟିଉସନ କରୁଥିଲ।
ଖାଲି ଯାହା ମାନେ ସେଟା କହିହବନି। ହେଇ ମଉସା, ଆମ ଆତ୍ମାକୁ ବାଧିଲାଣି, ଆମେ ଆଉ ଏମିତି ରହିବୁନୁ।
ଓଲୋ। ଆଉ କେମିତି ରହିବ?
ଜାଣିକିରି ଟ୍ରେନକୁ ଯିବୁ, ବେପାର କରିବୁ, ଆଉ ଜାଣିକିରି ହାୟ ହାୟ ହବୁ।
ହାୟ ହାୟ।
ଏ ଥୋ ଏଗୁରା।
ଥୋ, ମୋର ଆଉ ବାହାରିବ ନାହିଁ, ମୁଁ ଏଇଥିରେ ହେଇଗଲି। ହେ ମଉସା, ଆମେ ଆଉ ସମ୍ଭାଳି ପାଇଲୁନୁ, ଆମେ ଏଥରକ ଛକା ହେଇଗଲୁ, ଜାଣିଲ। ହଉ ହେଇଛି।
ଏମା କେ କରେ ଶଗଡ଼ ଘର ଘର ମଟର ମାରେ, କେ କରେ ଶଗଡ଼ ଘର ଘର ମଟର। ଏମା ସୁକୁ ସୁକୁ ଚାଲିଲେ ଲ ଗାଡ଼ି ଗୋ। ଛୁକୁ ଛୁକୁ ରେ। ଆମେ ତତଲା ଗଡ଼ର ମଧୁମାଲତୀ, ହାୟ ତତଲା ଗଡ଼ର ମଧୁମାଲତୀ। ଏମା କେ କରେ ଶଗଡ଼ ଘର ଘର ମଟର ମାରେ, କେ କରେ ଶଗଡ଼ ଘର ଘର ମଟର। ଏମା ଛୁକୁ ଛୁକୁ ଚାଲେ ରେଲ ଗାଡ଼ି ଗୋ। ଆମେ ତତଲା ଗଡ଼ର ମଧୁମାଲତୀ, ହଇକି ଆମେ ତତଲା ଗଡ଼ର ମଧୁମାଲତୀ। ମଳା ମା ମଳାରେ ଯାହା ଦୁର୍ବୁଦ୍ଧି ଯାହା ପିଲାରେ।
ଏଇଟା ମୋ ମାନିର ଶାଶୁଘର। ବାପରେ, କି କୋଠା ହେଇଥିବ! ହଁ, ଜଣା ପଡୁଛି, ଜଣା ପଡୁଛି ମୋ ମାନି ଏଠି ବହୁତ ଖୁସିରେ। ଶୁଣିଲି ମୋ ମାନିକି କୁଆଡେ ମୋ ଜ୍ୱାଇଁ ବାବୁ ଭଲ କରିଦେଇଛନ୍ତି, ତା ଆଖି କୁଆଡେ ଭଲ ହେଇଯାଇଛି। ଏ ସୁନ୍ଦର ଦୁନିଆକୁ ମୋ ମାନି ଦେଖିପାରୁଛି। ନାଇଁ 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 ନାଇଁ, ମୁଁ ମାନିକି ଟିକେ ଡାକିକି ଯିବି ନା। ମାନି, ମାନି, ଏ ମାନି।
କିଏ ଆପଣ? କାହାକୁ କହୁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଚକରା ପ୍ରଧାନ, ମାନି ତା ମାମୁଁ।
ଥାଉ, ଆଉ ପରିଚୟ ଦେବା ଦରକାର ନାହିଁ। କୁଆଡ଼େ ଅଛନ୍ତି କୁହନ୍ତୁ।
ଆପଣ ଏମିତି କଣ କହୁଛନ୍ତି ଆଜ୍ଞା? ଆଜି ପରା ସାବିତ୍ରୀ ବ୍ରତ। ମୋ ଭାଣିଜୀ ପାଇଁ ଶାଢୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି।
ନା, ସେ ଶାଢ଼ୀ ଶଙ୍ଖା ସିନ୍ଦୁର ସାନବୋହୂ କେବେ ପିନ୍ଧି ପାରିବେନି। ତାକୁ ନେଇ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ଆପଣ।
ମୁଁ ଜାଣେ ବାବୁ, ମୁଁ ଗୋଟାଏ ଗରିବ ଲୋକ, ଆପଣଙ୍କ ଘରେ ବନ୍ଧୁ ବାନ୍ଧିବାର ଯୋଗ୍ୟତା ମଧ୍ୟ ମୋର ନାହିଁ। ଯୌତୁକ ବାବଦରେ କିଛି ଦେଇପାରିନି ବୋଲି ଆପଣ ମନ ଦୁଃଖ କରୁଛନ୍ତି ନା? ହେଲେ ମୁଁ ଆପଣଙ୍କୁ କଥା ଦଉଛି ବାବୁ, ଯୌତୁକ ବାବଦରେ ଆପଣଙ୍କର ସବୁ ମନ ପସନ୍ଦର ଜିନିଷକୁ ମୁଁ ଗୋଟି ଗୋଟି ଆପଣଙ୍କୁ ଦେଇଦେବି।
ନା, ସେସବୁ ଆମର କିଛି ଦରକାର ନାହିଁ। ସାନ ବୋଉ ଆସିବା ପୂର୍ବରୁ ସେସବୁ ନେଇ ଫେରିଯାଅ, ଫେରିଯା ସବୁ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି। କେତେ କଷ୍ଟରେ ତା ପାଇଁ ମୁଁ ଏ ନାଲି ଶାଢ଼ୀ ଖଣ୍ଡକ ନେଇକିରି ଆସିଛି, ତାକୁ ଆପଣ ଫେରେଇ ଦିଅନ୍ତୁନି ବାବୁ, ତାକୁ ଆପଣ ଫେରେଇ ଦିଅନ୍ତୁନି ବାବୁ। ଅନେକ ଦିନ ହେଲାଣି ଝିଅଟାକୁ ମୋର ଦେଖିନି, ତାକୁ ଦେଖିବା ପାଇଁ ମନଟା ମୋର ଟଳ ବିକଳ ହୋଇଛି ବାବୁ। ବାବୁ, ମୁଁ ଏଇଠି ଠିଆ ହେଇଛି, ମୁଁ ଏଇଠି ଠିଆ ହେଇଛି ବାବୁ, ଆପଣ ତାକୁ ଟିକେ ଡାକି ଦିଅନ୍ତୁ ବାସ୍। ମୁଁ ତାକୁ ଏଇଠି ଠିଆ ହେଇ ଦେଖିକି ଚାଲି। ଆଉ ସତ କହୁଛି ବାବୁ, ଭଗବାନଙ୍କ ରାଣ ଖାଇକିରି କହୁଛି, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ଏ ଜାଗାକୁ ଆସିବିନି, କେବେ ବି।
ହେ ଭଗବାନ,
ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଟିକେ ଡାକିଦି।
ହେ ଭଗବାନ, ଗୋଟେ ସେ କାଙ୍ଗଳ ବାପାଟା ମନକୁ କଣ କହି ବୁଝେଇବି? ତମେ ମତେ କହିଦିଅ ପ୍ରଭୁ, କହିଦିଅ ମତେ।
ଯାଆନ୍ତୁ ବାବୁ, ଯାଆନ୍ତୁ, କେବଳ ତାକୁ ଏତିକି କହିଦେବେ ତୋ ଚକରା ମାମୁଁ ଆସିଛି। ଦେଖିବେ ବାବୁ, ଆପଣ ଦେଖିବେ ପାଗେଳିଙ୍କ ପରି ମୋ ପାଖକୁ ଦୌଡ଼ି ଦୌଡ଼ି ଚାଲି, ପାଗେଳିଙ୍କ ପରି। ଯାଆନ୍ତୁ ବାବୁ।
ଠିକ ଅଛି, ତମେ ଯଦି ବାଧ୍ୟ କରୁଛ ତାହେଲେ ମୁଁ ଡାକି ଦଉଛି। ତମେ ଏଇଠି ବସ, ମୁଁ ତାକୁ ଡାକି ଦଉଛି, ଡାକି ଦଉଛି ତାକୁ।
ବଡ଼ ଘର ବଡ଼ ଗୁମର କଥା। ମୋ ମାନିକି ଯୌତୁକ ଦେଇପାରିନି ବୋଲି ଏମାନେ କଣ ମୋ ମାନିକି ଭଲ ପାଉନାହାନ୍ତି? ଏମାନଙ୍କ କଥାବାର୍ତ୍ତାରୁ ଯାହା ଜଣା ପଡୁଛି ଏମାନେ ମୋ ମାନିକି ମାରଧର କରୁନାହାନ୍ତି। ହେଲେ କଣ କରିବି ରେ ମା, କଣ କରିବି? ଯାହା ତ ସବୁ ଜମି ବାଡି ଥିଲା ସବୁ ତ ବିକ୍ରି କରିଦେଇଛି। ହେଲେ ତୁ ଜାଣିଛୁ, ଆରେ ଜାଣିଛୁ ତୁ, ତୋର ଏ ନାଲି ଶାଢୀ ଖଣ୍ଡକ ପାଇଁ ତୋ ମାମୁଁଟା କଣ କରିଛି? ଷ୍ଟେସନରେ ବୁଲି କୁଲି କାମ କରିଛି, କୁଲି କାମ। ତଥାପି ମନରେ ଦୁଃଖ ନାହିଁ, ଅବସୋସ ବି ନାହିଁ। କାହିଁକି ନା ଶସ୍ତା ନାଲି ଶାଢୀ ଖଣ୍ଡକ ହଉ ପଛେ, ଏଇଟା ପିନ୍ଧିଲେ, ଏଇଟାକୁ ତୁ ପିନ୍ଧିଲେ ଠିକ ଗୋଟାଏ ନାଲି ଟୁକୁ ଟୁକୁ ସାଦ ବୋଉ ଭଳି ଦେଖାଯିବ। ଆଉ ଏ ମାମୁଁଟା ତତେ ଦେଖିବ, ଦେଖି ଦେଖି ତାର ସବୁ ଦୁଃଖ ଭୁଲିଯିବ, ସବୁ ଦୁଃଖ, ସବୁ ଦୁଃଖ, ସବୁ ଦୁଃଖ।
ସେ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧିବାର ଅଧିକାର ମୋର ଆଉ ନାହିଁ।
ମାନି,
ତମେ ତାକୁ ଫେରେଇ ଦିଅ।
ନାଇଁ ରେ ମା, ନାଇଁ, ଏସବୁ ମୁଁ କଣ ଦେଖୁଛି? ନାଇଁ, ଏ ଦୃଶ୍ୟ ଦେଖିବା ପୂର୍ବରୁ ତୋ ମାମୁଁଟା ମରିଗଲାନି, ମରିଗଲାନି କାହିଁକି?
ଯାହା କପାଳ ଥରେ ଫାଟି ଯାଇଛି, ସେ ଫଟା କପାଳରେ କଣ ଫିକା ସିନ୍ଦୁର ପିନ୍ଧି ପାରିବ? ସମୟର ଅଦେଖା କାରିଗର ଏ କଣ୍ଢେଇଟାକୁ ଭାଙ୍ଗି ଦେଇଛି। ଦୁଃଖ ନଈରେ ମୁଁ ଖାଲି ଉବୁଟୁବୁ ହଉଛି ବାବା, ମୁଁ ଖାଲି।
ଆରେ କାଳିଆ ଠାକୁର, ଆରେ ଏଇଟା କଣ ତୋ ବିଚାର? ଯିଏ ତୋ ପାଇଁ ନିତି ସନ୍ଧ୍ୟା ସକାଳେ ଧୂପ ସିନ୍ଦୁର ନେଇ ପୂଜା କରୁଥିଲା, ତୋ ତୋଡ଼ା ତୁଳସୀ ତୁଣ୍ଡରେ ନଦେବା ଯାଏ ସେ ଆପଣଙ୍କୁ କହୁନା, ଶେଷରେ ତୁ ତାକୁ ଏଇ ବଦନାମ କଲୁ। ନାଇଁ, ତୁ ଠାକୁର ନୁହଁ, ତୁ ଠାକୁର ନୁହଁ, ତୁ ହଉଛୁ ଗୋଟାଏ ପଥର।
ତୁ ଗୋଟାଏ ଠକ। ତୁ କେବଳ କେବଳ ଠକିବା ଜାଣିଛୁ, ଆମ ଭଳି ଗରିବ ଲୋକମାନଙ୍କୁ କେବଳ କନ୍ଦେଇବା ଜାଣିଛୁ। ତୁ ଗୋଟାଏ ଠକ। ଆରେ ଦେଖ, ଦେଖ ତୋ ବଡ଼ ଦେଉଳକୁ, ଦେଖ, ଦେଖ ତୋ ପତିତ ପାବନ ବେଶକୁ, ଦେଖ, ଦେଖ ତୋ ବଡ଼ ଦେଉଳକୁ, ଦେଖ।
ମରିବାକୁ ଚାହିଁଲେ ବି ମରଣ ମନା, ଯିବାକୁ କରେ ପୁଣି ଜୀବନ ମନା। ସବୁ ସତ ମିଛ ପରି ଲାଗୁଛି ସିନା, ମନ ତଳେ ଯେତେ ଆଶା ହୁଏ ରେ ଚୁନା। ଆଖିର ଲୁହରେ ମରେ ନାହିଁ ଶୋଷ, ଓଠରୁ ଅଲଗା ହେଇଗଲା ହସ। ହାୟ ରେ ଦଇବ, ହାୟ ରେ ଦଇବ, ହାୟ ରେ ଦଇବ, ତୋର ଇଏ କି ଭାବ? ଦେଇଗଲା ଦାଗ ଅଦିନ ମେଘ, ଦେଇଗଲା ଦାଗ ଅଦିନ ମେଘ। ଦେଇଗଲା ଦାଗ ଅଦିନ ମେଘ, ଦେଇଗଲା ଦାଗ ଅଦିନ ମେଘ, ଦେଇଗଲା ଦାଗ ଅଦିନ ମେଘ।
ସ୍ୱାର୍ଥପର, ଏ ମନ ମାନସି ଆଜି ଗୋଟାଏ ସ୍ୱାର୍ଥପର। ତା ହେଇନଥିଲେ ସେ ତା ମାମୁଁ ଯିଏ ତାକୁ ଏଡ଼ିଟିଏରୁ ଏଡ଼େ ପର୍ଯ୍ୟନ୍ତ କରିଥିଲା, ସେ ତା ଉପରକୁ ହାତ ଉଠେଇ ନଥାନ୍ତା। ଆଉ ଯୋଉ ଭଉଣୀ ତା ଭାଇ ପାଇଁ ତା ଶଙ୍କା ସିନ୍ଦୁରକୁ ପର କରିଦେଲା, ସେଇ ଭାଇ ମୁଁ ତାକୁ ଦେଲି କଣ? ଶେଷରେ ମୋ ଭଉଣୀଟା ବିଧବା ହେଇଗଲା, ବିଧବା ହେଇଗଲା। ନାଇଁ, ମୋ ପ୍ରାୟଶ୍ଚିତ୍ତ କରିବାକୁ ଚାହେଁ। ଏ ବିଷ ଗୁଡାକ ପିଇ ପିଇ ମୁଁ ମୋ ଜୀବନକୁ ଶେଷ କରିଦେବାକୁ ଚାହେଁ। ହଁ, ଏ ଟ୍ରେନ୍ ଆଡ଼କୁ ଗୋଟେ ଝିଅଟା ଦୌଡୁଛି, ଗୋଟେ ଆତ୍ମହତ୍ୟା କରିବ। ନାଇଁ, ତାକୁ ବଞ୍ଚେଇବାକୁ ହବ।
ଛାଡ଼ ମତେ।
ମାନେ ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ କାହିଁକି ଲୋ? ମାନେ କାହିଁକି?
କଣ ଆଉ କରିଥାନ୍ତି ଲୋ ଭାଇ? ସ୍ୱାମୀ ସଂସାର ନେଇ ଘର କରିଥିଲା ବେଳେ ହଠାତ୍ ହତିନିଆ ମେଘଟା ମୋ ବାଇଆ ବସାଟାକୁ ଭାଙ୍ଗିଦେଲା।
ମାନେ
ନହେଲେ ଟୁକୁ ଟୁକୁ ସାଧବ ବୋଉଟା ଧଳା ଶାଢୀ ପିନ୍ଧିଲା ଆଉ ବିଧବା ହେଇଗଲା ପରେ ଏ ସମାଜରେ କୋଉ ପରିଚୟ ନେଇ ବଞ୍ଚିଥାନ୍ତା? କୋଉ ପରିଚୟ ନେଇ ବଞ୍ଚିଥାନ୍ତା ସେ?
ଏ ମାନେ ତୋତେ ମୁଁ ସେଦିନ ପଚାରିଥିଲି, ଆଜି ବି ପଚାରୁଛି, ଏସବୁ ହେଲା କେମିତି?
ଭାଇ, ସେଦିନ ତୁ ଟଙ୍କା ନେଇ ଚାଲିଗଲା ପରେ ମୋ ବାହାଘରଟା ଭାଙ୍ଗିଗଲା।
ହଁ ହଁ,
ଲଜ୍ଜାରେ ମୁଁ ଆତ୍ମହତ୍ୟା କରିବାକୁ ଟ୍ରେନ ଲାଇନକୁ ଯାଉଥିଲି। ହଠାତ୍ ଜଣେ ବାବୁ ମତେ ବଞ୍ଚେଇ ମୋ ମଥାରେ ସିନ୍ଦୁର ଦେଇ ମୋ ଆଖି ଭଲ କରିଦେଲେ।
ଏମାନେ ହେଲେ ତୋ ଶଙ୍ଖା ସିନ୍ଦୁର?
ବାସର ରାତିରେ ଏସ୍ପିଙ୍କ ଫୋନ ପାଇ ସେ ଅର୍ଜେଣ୍ଟ କାମରେ ଚାଲିଗଲେ।
ହଁ, ଆଉ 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 ତାପରେ?
ତାପରେ ସିଏ ତ ଆଉ ଫେରିଲାନି, ଫେରିଲା ତାଙ୍କ ଡେଡ୍ ବଡି।
ଆଉ ଡେଡ୍ ବଡି? ଏ ମାନେ ତୋ ସ୍ୱାମୀଙ୍କ ନାଁ କଣ?
ଇନ୍ସପେକ୍ଟର ମନୋଜ ଦାସ।
ନା, ନାଇଁ ମାନେ ନାଇଁ।
ଭାଇ, ତାଙ୍କ ନାଁଟା ଶୁଣି ତୁ ଏମିତି ଚମକି ପଡ଼ିଲୁ କାହିଁକି? କଣ ହେଇଛି ଭାଇ?
ଏ ମାନେ ମୁଁ ତୋତେ କେମିତି କହିବି ମାନେ, ମୁଁ ତୋତେ କେମିତି କହିବି? ତୋ ସ୍ୱାମୀକୁ ମୁଁ ମାରିଦେଇଛି।
କଣ କହିଲୁ ତୁ?
ମାନେ ମୁଁ ତ ଭାଇ ତୋ ହାତର ଶଙ୍ଖା ଭାଙ୍ଗି ଦେଇଛି, ତୋ ମଥାର ସିନ୍ଦୁର ପୋଛି ଦେଇଛି, ତତେ ମୁଁ ବିଧବା ସଜେଇ ଦେଇଛି, ବିଧବା।
ନାଇଁ, ମୁଁ କେବେ ବି ଏ କଥାକୁ ବିଶ୍ୱାସ କରିବିନି। କାହିଁକି ଜାଣିଛୁ? ଛୋଟରୁ ମୁଁ ଯାହା ହାତରେ ରାକ୍ଷୀ ବାନ୍ଧି ଆସୁଥିଲି, ସେଇ ଭାଇ ଯେ ମୋ ରାକ୍ଷୀ ପାଉଣାର ପରିଶୋଧ ଏମିତି କରିବ, ଏକଥା ମୁଁ କେବେ ଜାଣିନଥିଲି।
ଏ ମାନେ ତୁ ମତେ ଅଭିଶାପ ଦେ, ମତେ ଅଭିଶାପ ଦେ ମାନେ ତୋର ଅଭିଶାପ ନୁହେଁ, ମୋ ଭାଇଟା ଯେମିତି ଜଳି ପଡି ମରିଯାଉ, ମରିଯାଉ।
ଭାଇ,
ନାଇଁ, ମୁଁ ତ ଭାଇ ନୁହଁ, ମୁଁ ଗୋଟାଏ ପଶୁ। ତୋ ହାତ ଦିଟା ମୋ ଭଉଣୀର ହାତର ଶଙ୍ଖା ଭାଙ୍ଗି ଦେଇଛି, ତା ମଥାର ସିନ୍ଦୁର ପୋଛି ଦେଇଛି, ତାକୁ ଆଜି ଧଳା ଶାଢୀ ପିନ୍ଧି ବିଧବା ସଜେଇ ଦେଇଛି। ସେଇ ହାତ ଦିଟାକୁ ମୁଁ ଏ ମାନେ ପୋଲିସ ମତେ ଗୋଡେଇଛି, ମତେ ଧରିବା ଆଗରୁ ମତେ ନାଇଁ, ପ୍ରଥମେ ସେ ପ୍ରେମ ପାଟଶ୍ରୀର ମୁଣ୍ଡ ମୋର ଦରକାର, ତାପରେ ସବୁ କଥା। ପ୍ରେମ ପାଟଶ୍ରୀ।
ଜିଲେ ଯିବି ତୋ ସାଥିରେ ଯିବି, ମରଣ ଆସିଲେ ମୁଁ ଆଗ ମରିଯିବି। ପାଖେ ଥିବି ଛାଇ ପରି ଚାଲୁଥିବି ହାତ ଧରି, ତୋ ଠାରୁ ହସ ପାଇ ଲୁହ ପିଇବି।
ତମେ କିଏ? ତମେ ଇଏ ଗୀତ ତମେ କେମିତି ଜାଣିଲ?
ହଁ ମାନେ, ମୁଁ ତୁମର ସେଇ ପରଦେଶୀ ବାବୁ ସତ୍ୟ।
ତମେ ସତ୍ୟ?
ହଁ।
ହେ ସତ୍ୟ, ତମେ ମତେ କ୍ଷମା କରିଦିଅ ସତ୍ୟ। ମୁଁ ବିନା ଦୋଷରେ ତମକୁ ଖୁନି ଆସାମୀ ସଜେଇ ଜେଲକୁ ପଠେଇ ଦେଇଛି। ତମେ ମତେ କ୍ଷମା କରିଦିଅ।
ନାଇଁ ମାନେ ନାଇଁ, ଏଥିରେ ତମର କିଛି ଦୋଷ ନାହିଁ। ଏସବୁ
ଆମ କପାଳ ଲିଖନ, ମୋ ଭାଗ୍ୟ ଲିପିରେ ଲେଖା ହେଇଥିବା ଅଙ୍କକୁ ମୋତେ ହିଁ ଘୋଷିବାକୁ ପଡିବ।
ମତେ ବି ମୋ କପାଳ ଲିଖନକୁ ଭୋଗିବାକୁ ପଡିବ। ମୋ ଜୀବନ ସାରା ଯନ୍ତ୍ରଣାରେ ଚଟପଟ ହେଇ କାନ୍ଦିବାକୁ ପଡିବ।
ମାନେ ଏ ମାନେ ତମେ ସେମିତି କୁହନି। ମାନେ ତମ ଆଖିର ଲୁହକୁ ମୁଁ ପୋଛିଦେବି, ଆଉ ତମ ଭାଙ୍ଗି ଯାଇଥିବା ହାତର ଶଙ୍ଖାକୁ ମୁଁ ପିନ୍ଧେଇ ଦେବି, ଆଉ ତମ ମଥାରୁ ଲିଭି ଯାଇଥିବା ସିନ୍ଦୁରକୁ ମୁଁ ପିନ୍ଧେଇ ଦେବି। ଏମାନେ ଆମେ ପୁଣି ନୂଆ ସ୍ୱପ୍ନ ଦେଖିବା, ନୂଆ ସଂସାର ଗଢ଼ିବା।
ସତ୍ୟ, ସତରେ?
ବିଶ୍ୱାସ କର ମାନେ, ଏବେ ବି ମୁଁ ତମକୁ ଭଲ ପାଏ ମାନେ, ଆଉ ସାରା ଜୀବନ ମୁଁ ତମକୁ ନିଜର କରିବାକୁ ଚାହେଁ। ପ୍ଲିଜ ମାନେ ପ୍ଲିଜ, ତମେ ମନା କରନି।
କିନ୍ତୁ ସତ୍ୟ, ଆମ ଏ ସମାଜ, ଆମ ପରମ୍ପରା।
ସମାଜ, ପରମ୍ପରା, ଆରେ ତମେ କୋଉ ସମାଜ କଥା କହୁଛ? ଯୋଉ ସମାଜର ଅନ୍ଧ ନିୟମ ଗୋଟେ ବାସର ସେଜରୁ କୁମାରୀ କନ୍ୟାକୁ ମାରିଦିଏ, ତମେ ସେଇ ସମାଜ କଥା କହୁଛ? ଯୋଉ ସମାଜ ଜୀବନ ଯନ୍ତ୍ରଣାର ଡହ ଡହ ନିଆଁରେ ଜଳେଇ ମରିପାରେ, ତମେ ସେଇ ସମାଜ କଥା କହୁଛ? ସେଭଳି ସମାଜର ନୀତିକୁ ମୁଁ ଘୃଣା କରେ।
ସତ୍ୟ,
ବାକି ରହିଲା ସ୍ତ୍ରୀ, ହୋମନିଆକୁ ସାକ୍ଷୀ ରଖି ବ୍ରାହ୍ମଣର କେଇପଦ ମନ୍ତ୍ର ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଣିପାରେ ନା ମାନି। ଦୁଇଟି ହୃଦୟର ମିଳନରୁ ହିଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗଢ଼ି ଉଠେ।
ସତ୍ୟ,
ହଁ ମାନେ, ଏବେ ବି ପ୍ରତି ମୁହୂର୍ତ୍ତରେ ମୁଁ ତମକୁ ଖୋଜି ବୁଲୁଛି ମାନେ, ମୋ ହୃଦୟର ନିବୃତ୍ତ କୋଠରୀ ଭିତରୁ ଭାସି ଆସୁଛି କେବଳ ତୁମରି ନାଁ, ମାନି ମାନି ମାନି।
ସତ୍ୟ।
ଆଜି ତତେ ପାଖେ ପାଇ ଆଉ କିଛି ଲୋଡ଼ା ନାହିଁ ହୋ, ସବୁ ଜନମରେ ଖାଲି ତତେ ଚାହୁଁଥିଲି। ଜିଲେ ଯିବି ତୋ ସାଥିରେ ଯିବି, ମରଣ ଆସିଲେ ମୁଁ ଆଗ ମରିଯିବି, ଆଗ ମରିଯିବି। ହସ ବାଣ୍ଟି ଦେଇ ଖୁସିରେ ରହିବା, ଲୁହ ବାଣ୍ଟି ଦେଇ ଦୁଃଖ ସହିଯିବା, ରହିବା ଏକାଠି ଆମେ ମନ ମିଶେଇ।
ଦୁଃଖ ନୈରାଶ୍ୟର ବୋଝକୁ ମୁଣ୍ଡେଇ ମୁଣ୍ଡେଇ ସେ ବିବେକ ଦାସ କେତେ ସ୍ୱପ୍ନ ଦେଖିଥିଲା, ଏ ସୁଜନପୁର ଗାଁରେ ଘର ପରି ଘରଟିଏ କରିବ, ତା ଭାଇମାନେ ବଡ଼ ହାକିମ ହେବେ, ଅନେକ ଟଙ୍କା ରୋଜଗାର କରିବେ। ସବୁ ସ୍ୱପ୍ନ ମୋର ଧୋଇଗଲା, ସତ୍ୟଟା ମୋର ଅବାଟକୁ ଚାଲିଗଲା, ଭୁଆଶୁଣି ବୋହୂଟା ମୋର ବିଧବା ହେଇଗଲା, ବିଧବା ହେଇଗଲା।
ପ୍ରୀତି, ମୁଁ ମରିଯିବି ପ୍ରୀତି, ତୁ ମତେ ମାରନା, ମାରନା ମତେ।
ଖାଇଲା ବେଳକୁ ତ ମରିଯାଉନୁ। ଘର ଗୋଟେ ଘର କାମ ପଡୁଛି, ସେସବୁ କରିବ କିଏ? ଏଠି କଣ ବସି ଖାଇଛି, ଖାଲି କେମ୍ଫା ମାରିବୁ?
ବୋଉମା, ଆରେ ତମେ,
ହେଇ ଜାଣିଛ, ମତେ 2 ଦିନ ହେଲା ଜ୍ୱର ହେଇଛି, ମୁଁ କିଛି କାମ କରିପାରୁନି ବୋଲି ପ୍ରୀତି ମତେ ଏ ଘରୁ ମାଡ଼ ମାରି ବାହାର କରିଦଉଛି।
ଆରେ ବୋଉମା, ତମେ ଶାନ୍ତି କେମିତି ମାରଧର କରୁଛ କାହିଁକି?
ତମେ ଦିଟା ଘରୁ ଗଲେ ମୁଁ ଯାଇ ଶାନ୍ତିରେ ନିଶ୍ୱାସ ମାରିବି।
ବୋଉମା,
ତମ ଦିଅର ଘର ଛାଡି କୁଆଡେ ଚାଲି ଯାଇଛନ୍ତି। ମୋ ଭାଇଙ୍କ ଟଙ୍କାରେ ଘର ଚଳୁଛି। କାମ କରିବ ତ ଭଲ କଥା, ନହେଲେ ଖାଇବା ବନ୍ଦ।
ଆମେ ଘର ଛାଡି କୁଆଡେ ଯିବୁ, କୋଉଠିକି ଯିବୁ?
ସେ କଥା କଣ ମୁଁ କହିବି? ରାସ୍ତା କଡ଼ରେ ଫୁଟପାଥ ପଡୁଛି, ସେଠି ରହିବ, ନହେଲେ ଭିକ ମାଗି ଖାଇବ।
ବାସ୍ ବୋଉମା, ବାସ୍, ବହୁତ ହେଇଗଲା ବୋଉମା, ବହୁତ ହେଇଗଲା, ଆଉ କହିବା ଦରକାର ନାହିଁ। ଏ ଶାନ୍ତି, ଚାଲେ ଚାଲ, ଆମେ ଘର ଛାଡ଼ି ଚାଲିଯିବା ଶାନ୍ତି।
ଏ ଆମେ ସତରେ କଣ ଏ ଘର ଛାଡି ଚାଲିଯିବା?
ଏ ଶାନ୍ତି, ଆରେ ସମ୍ପଦ ବେଳେ ସର୍ବସଖା, ବିପଦେ ନ ଦିଅନ୍ତି ଦେଖା। ଆମେ ଯାଉଛୁ ବୋଉମା, ଆମେ ଯାଉଛୁ। ଆମ ସତ୍ୟ ଆସି ଆମକୁ ଖୋଜିଲେ ତାକୁ କହିଦବ, ରାମ ସୀତା ଭରତକୁ ତ୍ୟାଗ କରି ଅଯୋଧ୍ୟା ଛାଡି ପଞ୍ଚବଟିକି ଚାଲିଗଲେ। ଆମେ ଯାଉଛୁ ବୋଉମା, ଆମେ ଯାଉଛୁ। ଏ ଶାନ୍ତି,
ଶୀଘ୍ର ଯାଅ, ନହେଲେ ଗଳା ଧକ୍କା ମାରି ବାହାର କରିଦେବି।
ନାଇଁ।
ଆମେ ଚାଲି ଯାଉଥିଲୁ ପ୍ରୀତି, ହେଲେ ତୁ
ତୁ ସତ୍ୟକୁ ନେଇ ସୁଖରେ ରହ, ଶାନ୍ତିରେ ଘର ସଂସାର କର।
ଆସ ସତ୍ୟ, ଆମେ ଚାଲିଯିବା।
ରୁହ, ଗଲା ବେଳକୁ ତମ ପିନ୍ଧା ଲୁଗା ଦିଖଣ୍ଡ ନେଇ ଚାଲିଯାଅ।
କଣ ହେଲା, କଣ ହେଲା ତମର? ଆମେ ଘର ଛାଡି କୁଆଡେ ଯିବାନି।
ମିଛ ଏଇ ଦୁନିଆରେ ମନ ଯାଯାବର, ନୀତି ଭାଙ୍ଗି ଯାଏ ତୋର ସ୍ୱପ୍ନ ବାଲି ଘର। ଜୀବନର ଡଙ୍ଗା କାଗଜ ତିଆରି, ଦୁଃଖ ଦରିଆରେ ଖେଳେ ତ ଭଉଁରୀ। ହାୟ ରେ ଦଇବ, ହାୟ ରେ ଦଇବ, ହାୟ ରେ ଦଇବ, ତୋର ଇଏ କି ଭାବ? ଦେଇଗଲା ଦାଗ ଅଦିନ ମେଘ, ଦେଇଗଲା ଦାଗ ଅଦିନ ମେଘ।
ପ୍ରୀତି, ମୋ ଭାଇ ଭାଉଜ କୁଆଡ଼େ ଗଲେ? କାହିଁକି ଶୁଣୁନାହାନ୍ତି?
ସେମାନେ ଘର ଛାଡ଼ି ଚାଲି ଯାଇଛନ୍ତି।
ପ୍ରୀତି, କଣ କହିଲ? ମୋ ଭାଇ ଭାଉଜ ଘର ଛାଡ଼ି ଚାଲି ଯାଇଛନ୍ତି? କିନ୍ତୁ କାହିଁକି?
ସେ କଥା କହିବାକୁ ମୁଁ ବାଧ୍ୟ ନୁହେଁ।
ତମେ କହିବାକୁ ବାଧ୍ୟ, କାହିଁକି ନା ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ।
ସ୍ତ୍ରୀ, ସ୍ୱାମୀ,
ପ୍ରୀତି,
ସ୍ୱାମୀ ଶବ୍ଦର ଅର୍ଥ କଣ ଜାଣିଛ? ସ୍ତ୍ରୀର ମନ କଥା କେବେ ବୁଝିବାକୁ ଚେଷ୍ଟା କରିଛ?
ପ୍ରୀତି,
ଆଉ ଆଜି ଚାଲି ଆସିଲେ ସ୍ୱାମୀତ୍ୱ ଜାହିର କରିବାକୁ। ତମେ ଗୋଟେ ସ୍ୱାମୀ ନୁହଁ, ତମେ ହଉଛ ଗୋଟେ ଅଯୋଗ୍ୟ, ତମେ ହଉଛ ଗୋଟେ ଅପଦାର୍ଥ ସ୍ୱାମୀ। ତମର କୌଣସି ଯୋଗ୍ୟତା ନାହିଁ।
ଆବେ ତୋର ଏତେ ବଡ଼ ସାହସ, ତୁ ମୋ ରାମ ସୀତା ଭଳି ଭାଇ ଭାଉଜକୁ ଶେଷରେ ଘରୁ ତଡ଼ିଦେଲୁ। ତୁ କଣ ଭାବିଛୁ ଏମିତି କରି ତୁ ମତେ ନିଜର କରିଦେବୁ? ଅସମ୍ଭବ।
କାହିଁକି ଅସମ୍ଭବ? କାହିଁକି ଅସମ୍ଭବ? ବାସର ରାତିଠୁ ଆଜି ପର୍ଯ୍ୟନ୍ତ ତମେ ଦେଇଛ କଣ? ସ୍ୱାମୀ ହେଇ ତମେ ମତେ ସ୍ୱାମୀ ସୁଖରେ ବଞ୍ଚିତ କରିଛ, ନାରୀର ନାଗୁଣୀ ସାଜିବାକୁ ତମେ ମତେ ବାଧ୍ୟ କରିଛ। ୟେସ୍, ମୋ ପ୍ରୀତି ଦାସ କହୁଛି, ଗୋଟେ ନାରୀ ଜଳିବ ମାନେ ସେ ସମସ୍ତଙ୍କୁ ଜାଳିଦବ। ତମ ବଂଶ ବୁନିୟାଦ ସମସ୍ତଙ୍କୁ ମୁଁ ଜାଳିକି ଧ୍ୱଂସ କରିଦେବି।
ଠିକ ଅଛି, ତମେ ସମସ୍ତଙ୍କୁ ଜାଳି ନିଜ ଜଳିଯାଅ, ହେଲେ ସେଥିରେ ମୋର କିଛି ଆପତ୍ତି ନାହିଁ। ହେଲେ ଗୋଟେ କଥା ମନେ ରଖ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି ହୋଇବ ଗାଇ, ଜଗତେ କେବଳ ଜନେ ହସିବେ।
ତମେ ମତେ ସାଟାର କରୁଛ? ମୁଁ ଦେବେନ୍ଦ୍ର ଚୌଧୁରୀର ଭଉଣୀ, ଭାଙ୍ଗିଯିବ ଯେ ମୁଁ ନଇଁବା ଶିଖିନି।
ଜାଣିଛି ଏଇଟା ତମ ପକ୍ଷେ କେବେ ଅସମ୍ଭବ ନୁହେଁ, କାହିଁକି ନା ମଣିଷ ପ୍ରକୃତି ମଲେ ତୁଟେ, ଆଉ ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ସ୍ୱଭାବ ଛାଡ଼ିବା କେମିତି? ସୁଧୁରି ଯାଅ ପ୍ରୀତି, ଏବେ ବି ସମୟ ଅଛି। ତା ନହେଲେ